ବିଜେପି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ ଆଣିଛି ବିଜେଡି। ବିଜେପି ମାହାଙ୍ଗା ପ୍ରାର୍ଥୀ ସୁମନ୍ତ ଘଡ଼େଇ ସରକାରୀ ଗାଡ଼ି ବ୍ୟବହାର କରୁଥିବା ନେଇ ଅଭିଯୋଗ କରିଛି ବିଜେଡି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଛି ବିଜେଡି। ସୁମନ୍ତ ନାମାଙ୍କନ ଭରିବାକୁ ଯିବାବେଳେ ସରକାରୀ ଗାଡ଼ି ବ୍ୟବହାର କରୁଥିବା ଅଭିଯୋଗ ହୋଇଛି। ସରକାରୀ ଗାଡ଼ି ବାବଦରେ ତଦନ୍ତ କରିବା ସହ ସୁମନ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିବା ସହିତ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନ, ଅପରାଜିତା ଷଡ଼ଙ୍ଗୀ, ଜୟନାରାୟଣ ମିଶ୍ର, ପ୍ରଶାନ୍ତ ଜଗଦେବ ବାରମ୍ବାର ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ନେଇ ବିଜେଡି ସିଓଙ୍କ ନିକଟରେ ଅଭିଯୋଗ କରିଛି।
କମ୍ପ୍ଲେନ୍ ଦେବା ପାଇଁ ଯେ ଆମେ ସମସ୍ତେ ଆପଣମାନେ ବାରମ୍ବାର ଦେଖୁଛେ, ଭାରତୀୟ ଜନତା ପାର୍ଟି ସବୁବେଳେ model code of conduct violation କରୁଛି, ଯାହା ନିର୍ବାଚନ ଆଚରଣ ବିଧିର ସବୁବେଳେ ଉଲ୍ଲଂଘନ କରୁଛନ୍ତି। ଆଜି ଗୋଟେ ସେନ୍ସିଟିଭ୍ ଜିନିଷ ଯେ ଆମେ ଦେଖିଲେ ଗଲା କିଛି ଦିନ ଭିତରେ ମଧ୍ୟ ସରକାରୀ ଅଫିସରେ ମଧ୍ୟ ମିଟିଂ କରିବାର ଆମେ କମ୍ପ୍ଲେନ୍ କରିଛୁ। ସରକାରୀ କର୍ମଚାରୀଙ୍କୁ ମଧ୍ୟ ନିୟୋଜିତ କରିକି ମଧ୍ୟ ମିଟିଂ କରିଛନ୍ତି। ସେ କୃଷି ମିତ୍ର ହୁଅନ୍ତୁ, ସେ ଏନ୍ସିସିର ଅଫିସର୍ସ ହୁଅନ୍ତୁ, ସେ ଯଦି ଦେଖିବେ ଆଇଏଫ୍ଏସ୍ ଅଫିସର ବିନୟ ବାବୁ ହୁଅନ୍ତୁ ଏବଂ ସମସ୍ତେ, ଏବଂ ଯଦି ଦେଖିବେ କାହାକୁ କେଉଁ ଜାଗାରେ ମାନେ ଛାଡ଼ି ନାହାନ୍ତି। କୌଣସି ସରକାରୀ ପ୍ରିମିସେସ୍ ଯେଉଁ ଜାଗାରେ ଆମେ କମ୍ପ୍ଲେନ୍ କରିବା କଥା, ଯେଉଁଠି ନ କରିବା କଥା, ସେ କରିଛନ୍ତି। ଆଜି ଆମେ ଆସିଛୁ ଆଉ ଗୋଟେ ସେନ୍ସିଟିଭ୍ କଥା ନେଇକି, କ'ଣ ନା କାର୍ଯ୍ୟାଳୟ ତ କରୁଥିଲେ, ତାଙ୍କ କର୍ମଚାରୀମାନଙ୍କୁ ନେଇ କରୁଥିଲେ, କିନ୍ତୁ ଗତକାଲି 10 ତାରିଖ ଦିନ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯିଏ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ସୁମନ୍ତ ଘଡ଼େଇ, ସିଏ ତାଙ୍କ ନିର୍ବାଚନ ଯେଉଁ ପ୍ରଚାର, ଯେଉଁ ରାଲି ଯେଉଁଟା ଯାଉଥିଲେ ନୋମିନେସନ୍ କରିବାକୁ, ଫାଇଲ୍ କରିବାକୁ, ସେଥିରେ ସିଏ ସରକାରୀ ଗାଡ଼ି ମାନେ ସରକାରୀ ସମ୍ପତ୍ତିର ମଧ୍ୟ ବ୍ୟବହାର କରିଛନ୍ତି, ଯାହା ଆଇନ ଉଲ୍ଲଂଘନ, ଯାହା ନିର୍ବାଚନ ଆଚରଣ ବିଧିର ଘୋର ବିରୋଧୀ ଏବଂ ଆଦର୍ଶ ନିର୍ବାଚନ ଆଚରଣ ବିଧିକି ଉଲ୍ଲଂଘନ କରୁଛି।
Bureau report, NNS Odia.